ଶୋଇପଡ଼ିବ ତା ଉପରେ।
ଅନେଇ।
ବିଲ ଆଉ।
ଏ ଗୋଟେ ଡାଇଲଗ।
ନୂଆପଲ୍ଲୀ 37 ନମ୍ବର ୱାର୍ଡ଼ରେ ଏକ ନିର୍ମାଣାଧୀନ ଡ୍ରେନ୍, ଯେଉଁଟାକି 3 କୋଟି ପ୍ରାୟ ଟଙ୍କା ଖର୍ଚ୍ଚ ହେଇକି ବନା ହେଉଥିଲା, ଯେଉଁଟାକି ଏବେ ନା
ଶନି ମନ୍ଦିର ପୁରା ଭଙ୍ଗା ହେଲା। ସେ ଲାଷ୍ଟ ଭାଗ୍ୟ କଣ କହିଲା କେଜାଣି, କହିଲେ ଇଏ ମେସିନ୍ କାମ କରୁନି, ଭାଙ୍ଗିଦେଲା। ବଡ ଜରା ହଁ, ଏଇ ସେଇ ନେଇକି କିଛି ହେଲାନି। ମାନେ ଲାଷ୍ଟ କଣ କରୁଛି, ଅଧା ଭାଙ୍ଗିକି ପଳେଇଲା।
କରୋନା ଯୋଗୁଁ ସବୁ ସରକାରୀ ଅଫିସର ବ୍ୟସ୍ତ ଥିବାବେଳେ କଣ୍ଟ୍ରାକ୍ଟର ଏବେ ନିମ୍ନମାନର କାମ କରୁଥିବାର ଅଭିଯୋଗ 3 ଦିନ 4 ଦିନ ତଳୁ ମଧ୍ୟ ଆମେ ଦେଇ ଆସୁଛୁ।
ଶନି ମନ୍ଦିର ଅଧା ଭାଙ୍ଗିକି ଭଙ୍ଗା ହେଇଯିବ। କହିଲେ ଭାଇ ତୁ ଥାଉ, ଘର ହେଲାନି।
ଆଜି ଭୁଶୁଡ଼ି ପଡ଼ିଛି। ଏବେ ତାକୁ ଭୁଶୁଡ଼ିବା ଜାଗାକୁ ଏବେ ନା ଚାଲିଛି ତାର ଭାଙ୍ଗିକି।
କଣ ହଉଛି କହିଲ?
କେଉଁ କ୍ୱାଲିଟିର କାମ ହେଇଥିଲା, କରୋନା ପରେ ଏସବୁ ବନା ହେଇଛି।
ପୁଣି ଏବେ ପକେଇବ କେଡ଼େ କେଡ଼େ
ପଙ୍କ ଆଉ କାଦୁଅ ଉପରେ ଢଳେଇ ପଡ଼ିଥିବାର ଅଭିଯୋଗ ହେଇ ଆସୁଥିଲା, ଯେଉଁଟାକି ଆମେ ବାରମ୍ବାର ଯାଇକି ଅଭିଯୋଗ କରିଛୁ। 3 ଦିନ ଭିତରେ ଆମେ ଅଭିଯୋଗ କରିଥିଲୁ, କିନ୍ତୁ ଅଭିଯୋଗର ତଦନ୍ତ ହେବା ପୂର୍ବରୁ ଡ୍ରେନ୍ଟି ଭୁଶୁଡ଼ି ଯାଇଛି, ତା ୱାଲ୍ ଭୁଶୁଡ଼ି ଯାଇଛି। ଚାଲିଥିଲା କାମ। ବିଗତ ଦିନରେ ପେପରରେ ମଧ୍ୟ ଏ ବିଷୟରେ ବାହାରିଛି ଯେ ନାଇଁ, କାମ ଭୁଲ କରୁଛନ୍ତି କଣ୍ଟ୍ରାକ୍ଟର, କାମ ଭୁଲ ହେଉଛି ବୋଲି ବିଗତ ଦିନରେ ପେପର ମଧ୍ୟ ବାହାରିଥିଲା। ଆଜି ଭାଙ୍ଗିଛି, ତାକୁ କାମ ଭଙ୍ଗା ଚାଲିଛି, ତାର ଡ୍ରିଲ୍ ମେସିନ୍ ଲଗେଇ ଭାଙ୍ଗୁଛନ୍ତି। ୱାଲ୍ଟି ପ୍ରାୟ 70 ଫୁଟ ପ୍ରାୟ ଭାଙ୍ଗି ଯାଇଛି। ବର୍ଷା ପୂର୍ବରୁ ଭାଙ୍ଗିଲାଣି, ବର୍ଷା ହେଲେ କ'ଣ ହେବ? ନିମ୍ନମାନର କାମ ଦେଖନ୍ତୁ।